ସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ କାହିଁକି ସାଂସଦ କିମ୍ବା ମନ୍ତ୍ରୀଙ୍କ ଲିଖିତ ପତ୍ର ନଥିବା ନେତାଙ୍କୁ କାହିଁକି ମଞ୍ଚାସୀନ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ବ୍ଲକ ପରିସର ଭିତରେ ଥିବା ସଭାଗୃହଠାରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଉପସ୍ଥିତିରେ 195 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଏଇ କରୁଣାସାଗର ବେହେରା ଉପସ୍ଥିତ ରହିଥିବା ବେଳେ କୋଟପାଡ଼ ମନ୍ତ୍ରୀଙ୍କ ପ୍ରତିନିଧି ଭାବେ ବିଜୟ ସାମନ୍ତରାୟ ଓ ନବରଙ୍ଗପୁର ସାଂସଦ ପ୍ରତିନିଧି ଭାବେ ସାଥୀରାମ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବ୍ଲକ ଉପାଧ୍ୟକ୍ଷ ସଭାସ୍ଥଳୀରେ ସିଧାସଳଖ ପ୍ରଶାସନ ଏବଂ ମନ୍ତ୍ରୀ ଓ ସାଂସଦ ପ୍ରତିନିଧିଙ୍କୁ କହିଥିଲେ ଯେ ଯଦି ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ବୋଲି ଯଦି ଲିଖିତ ଭାବେ କିଛି ଚିଠି ରହିଛି, ତେବେ ତାହା ଜନସାଧାରଣ ଏବଂ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଦେଖାଯାଉ, ନଚେତ୍ ଆଉ କେବେ ମଧ୍ୟ କୌଣସି ସରକାରୀ କାର୍ଯ୍ୟକ୍ରମରେ ଲୋକପ୍ରତିନିଧି କିମ୍ବା ସରକାରୀ କର୍ମଚାରୀଙ୍କ ସହ ମିଶି ଗୋଟିଏ ମଞ୍ଚରେ ନ ବସିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ମନ୍ତ୍ରୀ କିମ୍ବା ସାଂସଦ ପ୍ରତିନିଧି ଘୋଷଣା କରିନାହାନ୍ତି, ତେଣୁ ସରକାରୀ କାର୍ଯ୍ୟକ୍ରମରେ ଦୁଇ ନେତା ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଥିଲେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା। ଏହାକୁ ନେଇ ହଟ୍ଟଗୋଳ ମଧ୍ୟ ହୋଇଥିଲା। ବ୍ଲକ ଉପାଧ୍ୟକ୍ଷ ଦୁଇ ନେତା ସରକାରୀ କାର୍ଯ୍ୟକ୍ରମରେ ଜୋର ଜବରଦସ୍ତି ଆସି ବସୁଛନ୍ତି ବୋଲି ଅଭିଯୋଗ କରିଥିଲେ। ତେବେ ହୋହଟ୍ଟା ମଧ୍ୟରେ କାର୍ଯ୍ୟକ୍ରମଟି ସମାପ୍ତ ହୋଇଥିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।